ନମସ୍କାର, ମୁଁ ସୀମା। ମୋ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆଉ ଫୁଲକୋବି ପତ୍ରର ଖଡାକୁ ନ ପକାଇ ତିଆରି କରନ୍ତୁ ଏହି ସୁନ୍ଦର ତରକାରୀ। ଏହାକୁ ମୁଁ ବି ପ୍ରଥମ ଥର ବନେଇଥିଲି, କିନ୍ତୁ ଏତେ ଟେଷ୍ଟ ଲାଗିଲା ଯେ ଭାବିଲି ଆପଣମାନଙ୍କ ସହିତ ଏହାକୁ ସେୟାର କରିଦିଏ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏହି ରେସିପିଟି ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମଧ୍ୟ ଏହି ରେସିପିଟି ଭଲ ଲାଗିବ, ତ ଗୋଟେ ଲାଇକ୍ ଓ କମେଣ୍ଟ କରିଦେବେ ଓ ଅନ୍ୟମାନଙ୍କୁ ଏହି ରେସିପିଟି ଜଣାଇବା ପାଇଁ ସେୟାର କରିବାକୁ ଜମା ବି ଭୁଲିବେନି। ଓ ଆପଣ ଯଦି ମୋ ଚ୍ୟାନେଲଟି ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫୁଲକୋବି ଖଡ଼ା ତିଆରି କରିବାକୁ ହେଲେ ତ ଆମକୁ ଫୁଲକୋବି ଦରକାର। ତ ମୁଁ ଏଠାରେ ଦୁଇଟି ଫୁଲକୋବିକୁ ୟୁଜ୍ କରିଛି। ଆପଣମାନେ ମଧ୍ୟ ମାର୍କେଟରୁ ଫ୍ରେଶ୍ ଏହିପରିକା ପତ୍ର ଥିବା ବାଲା ଫୁଲକୋବି ୟୁଜ୍ କରିବେ। ତ ପ୍ରଥମେ ଏହି ଫୁଲକୋବିରୁ ଫୁଲକୋବିକୁ ବାହାର କରିନେବା। ତାପରେ ଏହାର ପତ୍ର ଗୁଡ଼ିକୁ ମଧ୍ୟ ତୋଳି ନେବା। ଆପଣମାନେ ଏହି ପତ୍ରରେ ଶାଗ ଭାଜିବାରେ ୟୁଜ୍ କରିପାରିବେ। ଏବେ ଏଇ ଖଡ଼ା ଗୁଡ଼ିକରେ ଆମେ ତରକାରୀ ପ୍ରସ୍ତୁତ କରିବା। ତ ଏଇ ଖଡ଼ା ଗୁଡ଼ିକ ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ମୁଁ ଏଥିରେ କିଛି ମୂଳା, ଆଳୁ, ସାରୁ ଓ ବିଲାତିକୁ ଆଡ଼୍ କରିଛି। ଏବେ ଆମେ ଏଇ ଫୁଲକୋବିର ଖଡ଼ା ଗୁଡ଼ିକୁ ଭାଙ୍ଗି ନେବା। ସବୁ ଖଡ଼ା ଗୁଡ଼ିକୁ ଭାଙ୍ଗି ସାରିଲା ପରେ ଖଡ଼ା ଗୁଡ଼ିକରେ ଯେଉଁ ଶାଗ ଗୁଡ଼ିକ ଲାଗିଛି, ତାକୁ ଛୁରୀ ସାହାଯ୍ୟରେ କାଟି ନେବା। ପତ୍ର ଗୁଡ଼ିକୁ କାଢ଼ି ସାରିଲା ପରେ ତାକୁ ଏହିପରିକା ଛୋଟ ବଡ଼ ଯେକୌଣସି ସାଇଜ୍ର ଆପଣମାନେ କାଟିପାରିବେ। ଯେଉଁ ଖଡ଼ା ଗୁଡ଼ିକ ଟିକେ ମୋଟା ସାଇଜ୍ର ଥିବ, ସେଗୁଡ଼ିକୁ ମଝିରୁ 2 ପିସ୍ କିମ୍ବା 3 ପିସ୍ କରିକି କାଟି ନେବେ, ନହେଲେ ଖଡ଼ା ଗୁଡ଼ିକ ଜଲ୍ଦି ସିଝିବନି। ତ ଏହିପରିକା ଭାବରେ ଆମେ ସବୁ ଖଡ଼ା ଗୁଡ଼ିକୁ ପତଳା ପତଳା କରିକି କାଟି ନେବା। ଦେଖନ୍ତୁ, ମୁଁ ସବୁ କୋବି ଖଡ଼ା ଗୁଡ଼ିକ ଏହିପରିକା ପତଳା ପତଳା କରିକି କାଟି ନେଇଛି। ଏବେ ଆର ପରିବା ଗୁଡ଼ିକରେ ମଧ୍ୟ ଚୋପା ଛଡ଼େଇକି ଏହିପରିକା ପତଳା ପତଳା କରିକି କାଟି ନେବା। ସବୁ ପରିବା ଗୁଡ଼ିକୁ କାଟି ସାରିଲା ପରେ ଏହାକୁ ଭଲ ଭାବରେ ଧୋଇ ନେବା। ସବୁ ପରିବା ଗୁଡ଼ିକ ଧୁଆ ସରିଯାଇଛି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ତ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ତାପରେ ଏଥିରେ 3-4 ଚାମଚ ସୋରିଷ ତେଲକୁ ଦେବା। ତେଲ ହାଲକା ଗରମ ହୋଇଗଲେ ଏଥିରେ 1 ଚାମଚ ଫୁଟଣକୁ ଦେବା। ଫୁଟଣ ହାଲକା ଭାଜି ହୋଇ ଆସିଲେ କାଟିକି ରଖିଥିବା ପରିବାକୁ ଦେଇଦେବା। ତାପରେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଏହାକୁ ଗୋଳେଇକି କିଛି ସମୟ ଭାଜି ନେବା। ପରିବା ଗୁଡ଼ିକ ଭାଜି ହେଉଥିବା ଭିତରେ ଚାଲନ୍ତୁ ଏହାର ମସଲାକୁ ପ୍ରିପେୟାର କରିନେବା। ତ ମସଲା ପ୍ରିପେୟାର କରିବା ପାଇଁ ମୁଁ ଏକ ବ୍ଲେଣ୍ଡିଂ ଜାର୍ରେ 5 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ରସୁଣ ଓ 2ଟି ଶୁଖିଲା ଲଙ୍କାକୁ ନେଇଛି। ଏବେ ଏଥିରେ କିଛି ପାଣିକୁ ଦେଇ ଏହାର ଏକ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ପରିବା ଗୁଡ଼ିକ ଦେଖନ୍ତୁ, ଆମର ଅଧା ଭାଜି ହୋଇ ଆସିଲାଣି। ଏବେ କିଛି ସମୟ କଭର୍ କରିନେବା। କିଛି ସମୟ ପରେ ଦେଖନ୍ତୁ, ପରିବା ଗୁଡ଼ିକ ଆମର ପୁରା ଭାଜି ହୋଇ ଆସିଲାଣି। ଏବେ ବନେଇକି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ତାପରେ କାଟିକି ରଖିଥିବା ବିଲାତିକୁ ଦେଇଦେବା। ତାପରେ ଭଲ ଭାବରେ ମସଲାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ କିଛି ସମୟ କଭର୍ କରିକି ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଆମର ଅଧା ଭାଜି ହୋଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି କଣ୍ଟିନ୍ୟୁଅସ୍ ଚଲେଇକି ମସଲାକୁ ଭଲ ଭାବରେ ଭାଜି ନେବା, ଯଦ୍ୱାରା କି ମସଲାର କଞ୍ଚା ସ୍ମେଲ୍ଟି ପଳେଇଯିବ। ଧ୍ୟାନ ଦେବେ, ଯେହେତୁ ଗ୍ୟାସ୍ର ଫ୍ଲେମ୍ଟି ହାଇ ଅଛି, ତେଣୁକରି କଣ୍ଟିନ୍ୟୁଅସ୍ ଚଲାଉଥିବେ, ନହେଲେ ମସଲାଟି ତଳେ ଲାଗିଯିବ ଓ ପୋଡ଼ିଯିବ। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏଥିରେ ଅଧା ଗ୍ଲାସ୍ ପାଣିକୁ ଦେଇଦେବା। ତାପରେ ଭଲ ଭାବରେ ଗୋଳେଇକି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ଭାଜି ହୋଇଯାଇଛି। ଆଉ ସୋରିଷ ମସଲା ଦେଇଥିବାରୁ ତରକାରୀର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ଆପଣଙ୍କର ପରିବା ଗୁଡ଼ିକ ଯଦି ସିଝି ଯାଇଥାଏ, ତ ଆପଣମାନେ ଏହିପରିକା ଭଜା ଭଜା ମଧ୍ୟ ଖାଇପାରିବେ। ଯେହେତୁ ଆମର ପରିବା ଗୁଡ଼ିକ ସିଝିନି, ସେଥିପାଇଁ ଆଉ ଏକ ଗ୍ଲାସ୍ ପାଣିକୁ ଦେବା।
ତାପରେ ପୁଣି ଥରେ ଭଲ ଭାବରେ ଗୋଳେଇକି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆମେ ପୁଣି ଥରେ ଚେକ୍ କରିନେବା। ଦେଖନ୍ତୁ, ଆମର ଖଡ଼ା ଗୁଡ଼ିକ ମଧ୍ୟ ସିଝି ଯାଇଛି। ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ଆପଣମାନେ ସେଇ ହିସାବର ଗ୍ରେଭିକୁ ରଖିବେ। ମୁଁ ଟିକେ ମୋଟା ମୋଟା ଖଡ଼ା ଗୁଡ଼ିକ କାଟିଥିବାରୁ ଟିକେ ସିଝିବା ପାଇଁ ବେଶୀ ସମୟ ଲାଗିଗଲା, କିନ୍ତୁ ଆପଣମାନେ ଖଡ଼ା ଗୁଡ଼ିକୁ ପତଳା ପତଳା କରିକି କାଟିବେ, ଦେଖିବେ ଜଲ୍ଦି ସିଝିଯିବ। ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲାକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ତାପରେ କିଛି ଧନିଆ ପତ୍ରକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣମାନେ ଏହାକୁ ଗରମା ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିପାରିବେ। ଆଶା କରୁଛି ଆଜିର ଫୁଲକୋବି ଶାଗର ଖଡ଼ା ତରକାରୀ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ମଧ୍ୟ ଆଉ ଫୁଲକୋବି ଶାଗର ଖଡ଼ାକୁ ନ ଫୋପାଡ଼ି ତିଆରି କରନ୍ତୁ ଏଇ ସୁନ୍ଦର ତରକାରୀକୁ। ଆଉ ଏବେ କୋବିର ତ ସିଜନ୍ ମଧ୍ୟ ଚାଲିଛି, ତ ଆପଣମାନେ ମଧ୍ୟ ଫ୍ରେଶ୍ କୋବିକୁ ଆଣିକି ଥରେ ଏହିପରିକା ତରକାରୀ କରି ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଆଉ କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।